ସତର୍କ ହେବା, ଜ୍ଞାନବାନ ହେବା, ବୁଦ୍ଧିମାନ ହେବା। ଏଇ ବୁଦ୍ଧି ପ୍ରଭୁ ଆମମାନଙ୍କୁ ସେଇ ବୁଦ୍ଧି ଜ୍ଞାନ ଦେବେ। ସେଥିପାଇଁ ତୁମମାନଙ୍କ ମଧ୍ୟରେ ଯାହାର ଜ୍ଞାନ ଅଭାବ ଅଛି, ସେ ମାଗ ସଦାପ୍ରଭୁଙ୍କ, ସେ ଜ୍ଞାନ ଦେବେ। ବୁଦ୍ଧି ଅଭାବ ଅଛି, ସେ ମାଗିଲେ ପ୍ରଭୁ ପରମେଶ୍ୱର ସେମାନଙ୍କୁ ବୁଦ୍ଧି ଦେବେ। ସଲୋମନ ଜ୍ଞାନ ମାଗିଲା, ପ୍ରଭୁ ତାକୁ ଜ୍ଞାନ ସହିତ ସମ୍ମାନ, ସମ୍ମାନ ସହିତ ଧନ ସବୁ ସଲୋମନକୁ ଦେଲେ। ଏବେ ପ୍ରାର୍ଥନା କରିକି ମାଗିଲା, ଏବେ ଯେ ଯାହା ପ୍ରାର୍ଥନା କଲା ପରମେଶ୍ୱର ତାହା ଦେଲେ। ଆଜି ଆମମାନେ ଜ୍ଞାନରେ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଜ୍ଞାନରେ ଆଚରଣ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ସେହି ପ୍ରକାର ଜ୍ଞାନ, ଈଶ୍ୱରଙ୍କ ଜ୍ଞାନ ଆମେ ଆଜି ଅନ୍ୱେଷଣ କରିବା। ଈଶ୍ୱରଙ୍କ ଜ୍ଞାନ ମାନେ ଗୋଟେ କଥା ମନେ ପଡ଼ୁଛି, ଗୋଟେ ଜାଗାରେ ଗୋଟେ ଦୃଷ୍ଟାନ୍ତ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କର ଘର ଗୋଟେ ବୁଢ଼ୀ ଅଛି, ସେଇଟା ହେଉଛି ସେ ସ୍ୱାମୀର, ସେ ତାର ସ୍ୱାମୀର ମା। ହେଲେ ସେଇଠି ପ୍ରଭୁ ଯୀଶୁଙ୍କୁ ମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ଯୀଶୁ ସେମାନଙ୍କୁ ପ୍ରକାଶିତ ହେଇ ସେମାନଙ୍କୁ ପଚାରୁଛନ୍ତି, ତୁମମାନଙ୍କୁ ତିନିଟା ମଙ୍ଗଳ ଦାନ ଦେବି, ତୁମେ ମାଗ, ତୁମକୁ ତିନିଟା ମଙ୍ଗଳ ଦାନ ଦେବି, ତାକୁ ୟୁଜ୍ କରିପାରିବ, ତୁମେ ଯାହା ମାଗିଲେ ତାହା ହେବ। ସେତେବେଳେ ସେମାନଙ୍କର ଦରକାର ଥିଲା ତିନି ପ୍ରକାର ମଙ୍ଗଳଦାନ ବିଷୟରେ। ତାଙ୍କ ମାଆର ଆଖି ଦେଖାଯାଉନଥିଲା, ତାଙ୍କ ସ୍ତ୍ରୀର ପିଲା ହେଉନଥିଲେ, ଏଇ ତାଙ୍କ ସ୍ୱାମୀର ଚାକିରି ନଥିଲା। ହେଲେ ଏ ସମୟରେ ମାନେ ପ୍ରଭୁ ଯୀଶୁ କହିଲେ, ତୁମମାନଙ୍କୁ ତିନିଟା ଅନୁଗ୍ରହ ଦାନ କରାହେଉଛି, ମଙ୍ଗଳ ଦାନ ଦିଆହେଉଛି, ତୁମେ ଏ ତିନିଟା ଯାହା ବି ମାଗିପାରିବ ସେଇଟା ହେବ। ହେଲେ ଏମାନେ ଜାଣି ଏମାନଙ୍କର ଆବଶ୍ୟକ ଅଛି, ଗୋଟେ ଚାକିରି ନାହିଁ, ଦ୍ୱିତୀୟରେ ହେଲା ପିଲା ନାହାନ୍ତି, ତୃତୀୟରେ ହେଲା ତାଙ୍କ ମାଆର ଆଖି ଦେଖାଯାଉନି। ହେଲେ ଏମାନେ ସେସବୁ ନ ମାଗିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଠିକ୍ ସେମାନେ ସହଭାଗିତା ନ ଦେବା ଦ୍ୱାରା, ସେମାନେ ଶାନ୍ତିରେ ମିଶିକି ଶାନ୍ତି ନଥିବା ଦ୍ୱାରା ସେମାନେ ପରସ୍ପରକୁ ଘୃଣା କରୁଥିଲେ। ଆଉ ସ୍ୱାମୀ ଯେତେବେଳେ କୁହା ହେଲା, ସ୍ୱାମୀ କହିଲା, ମୋତେ ତିନିଟା ଦାନ ଦିଆହେଉଛି, ପ୍ରଥମ ମୋତେ ଦେଲେ ଆଉ ମୁଁ କହିବି ନା। କ'ଣ କହିଲା ଇଏ? ସେ କହୁଛି ମୋର ସ୍ତ୍ରୀ କୁକୁର ହେଇଯାଉ। ସେ କହିଲା ମୋର ସ୍ତ୍ରୀ କୁକୁର ହେଇଯାଉ। ସେ ସ୍ତ୍ରୀ କୁକୁର ହେଇଗଲା। ତାପରେ ସ୍ତ୍ରୀକୁ ପଚରା ହେଲା, ତୁମେ ଗୋଟେ ଦିଆହେଉଛି, ତୁମେ ବି କୁହ। ଇଏ ମୋତେ କୁକୁର କହିଲା, ମୁଁ କାହିଁକି ୟାକୁ ମଣିଷ ଭଳିଆ ରଖିବି, ମୋ ସ୍ୱାମୀ କୁକୁର ହେଇଯାଉ କହିଲା। ସେ ବି କୁକୁର ହେଇଗଲା। ଦୁଇ ଜଣ କୁକୁର ହେଇଗଲେ। ଦୁଇ ଜଣ କୁକୁର ହେଲା ବେଳକୁ ଆଉ ଦୁଇ ଜଣଙ୍କର ମୁହଁକୁ ଦେଖୁଛନ୍ତି, କୁକୁର ମୁହଁ କୁକୁର ମୁହଁ, କିଛି ଭଲ ଲାଗିଲା ନାହିଁ। ଆଉ ଥରେ ପ୍ରାର୍ଥନା କରୁଛନ୍ତି, ମାନେ ଆଉ ଗୋଟେ ଅନୁଗ୍ରହ ଦାନ ଅଛି, ସେଇ ଦାନକୁ ବ୍ୟବହାର ୟୁଜ୍ କରୁଛନ୍ତି, ଆଉ ଆମ ଦୁଇ ଜଣଙ୍କୁ ଆଉ ଥରେ ମଣିଷ କରିଦିଅ। ପ୍ରଥମରେ କହିଲେ ମୋ ସ୍ତ୍ରୀ କୁକୁର ହେଇଯାଉ, ଇଏ କହୁଛି, ସ୍ତ୍ରୀ କହୁଛି ମୋ ସ୍ୱାମୀ ବି କୁକୁର ହେଇଯାଉ। ଏବେ କୁକୁର ମୁହଁ କୁକୁର ମୁହଁ ଭଲ ଦେଖାଗଲା ନାହିଁ, ଏବେ ଆମମାନଙ୍କୁ ମଣିଷ କରିଦିଅ। ତିନିଟା ଅନୁଗ୍ରହ ଦାନ ପାଇଲେ, ତିନିଟା ମଙ୍ଗଳ ଦାନ ପ୍ରଭୁ ପରମେଶ୍ୱର ସେମାନଙ୍କୁ ଦେଲେ, ଗିଫ୍ଟ ଦେଲେ। ସେ ଗିଫ୍ଟକୁ ସେମାନେ ୟୁଜ୍ କରିପାରିଲେ ନାହିଁ, ସେମାନେ ୟୁଜଲେସ୍ କରିଲେ, ବେକାର କରିଦେଲେ। ମାନେ ସେଭଳିଆ ଆମେମାନଙ୍କ ଜ୍ଞାନ ଅଭାବ ଦ୍ୱାରା ମଣିଷ ବିନଷ୍ଟ ହେଉଛି ବୋଲି ଆମେ ବାକ୍ୟରେ ଦେଖିପାରୁଛୁ। ଈଶ୍ୱରଙ୍କ ଜ୍ଞାନ ଅଭାବ ସକାଶୁ ମନୁଷ୍ୟ ବିନଷ୍ଟ ହେଉଛି। ଈଶ୍ୱରଙ୍କ ଜ୍ଞାନ ମନୁଷ୍ୟକୁ ଆବଶ୍ୟକ ରହୁଛି। ସେଇ ଜ୍ଞାନ ଦ୍ୱାରା ମନୁଷ୍ୟ ପ୍ରଚୁର ଆଶୀର୍ବାଦ ଲାଭ କରିବ। ଈଶ୍ୱରଙ୍କ ଜ୍ଞାନ ପାଇବା ଲୋକ ସମସ୍ତେ ପ୍ରଚୁର ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଆମେମାନେ ବି ଈଶ୍ୱର।